ଏବେ ବି ଏମିତି ଲୋକ ଅଛନ୍ତି, ଯେଉଁମାନେ ନିଜର ପୋଷା କୁକୁରର ବାର୍ଥଡେ ପାର୍ଟିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହଁ ଆଜ୍ଞା, ଏହା ସତ ଘଟଣା। ଏପରି ତାଜୁବ କଲାଭଳି ଘଟଣା ଗୁଜୁରାଟ ଅହମଦାବାଦର ନିକୋଲ ଅଞ୍ଚଳରେ ଘଟିଛି। ଜଣେ ମାଲିକ ତାଙ୍କ ପୋଷା କୁକୁରର ବାର୍ଥଡେ ପାର୍ଟିରେ ୭ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି କୁକୁରର ଲକଜୁରିୟସ ବାର୍ଥଡେ ପାର୍ଟିର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆବି ନାମକ କୁକୁରର ବାର୍ଥଡେ ପାର୍ଟି ପାଇଁ ଅହମଦାବାଦର ମଧୁବନ ଗ୍ରୀନରେ ବିରାଟ ପ୍ଲଟ୍ ବୁକ୍ କରାଯାଇଥିଲା। ଏହା ସହ ପିଙ୍କ ଓ ବ୍ଲୁ କଲରର ଥିମ୍ କରାଯାଇ ବିଭିନ୍ନ ସ୍ଥାନରେ କୁକୁରର ବଡ଼ ବଡ଼ ପୋଷ୍ଟରମାନ ମଧ୍ୟ ଲଗାଯାଇଥିଲା। ଏହି ଆବି ନାମକ କୁକୁର ତା ବାର୍ଥଡେ ପାର୍ଟିରେ କଳା ରଙ୍ଗର ଫ୍ରକ୍ ପିନ୍ଧିଥିଲା, ତା ସହ ସ୍କାର୍ଫ ମଧ୍ୟ ପକାଇଥିଲା। ଏହି ବାର୍ଥଡେ ପାର୍ଟିକୁ ଏତେ ସୁନ୍ଦର ଭାବରେ ଡେକୋରେଟ୍ କରାଯାଇଥିଲା ଯେ ଯେଉଁ ଅତିଥିମାନେ ଏହି କୁକୁର ବାର୍ଥଡେ ପାର୍ଟିରେ ଆସିଥିଲେ, ସେମାନେ ଆୟୋଜକଙ୍କର ଖୁବ୍ ପ୍ରଶଂସା କରିଥିଲେ। ସେପଟେ ଏହି ସରପ୍ରାଇଜ୍ ବାର୍ଥଡେ ପାର୍ଟିରେ ଯୋଗ ଦେଇଥିବା ବ୍ୟକ୍ତିମାନେ କେହି ବି ମାସ୍କ ପିନ୍ଧିନଥିଲେ ବୋଲି ଅହମଦାବାଦ ପୋଲିସ ପାଖରେ ଖବର ପହଞ୍ଚିଛି। କେତେକ ପରିବାର ପାଇଁ ଗୃହପାଳିତ ପଶୁ କେବଳ ପଶୁ ନୁହନ୍ତି, ସେମାନେ ପରିବାରର ସଦସ୍ୟଙ୍କ ପରି। ଏବେକା ବ୍ୟସ୍ତବହୁଳ ଦୁନିଆରେ ମଣିଷର ନିଜ ପରିବାର ପାଇଁ ସମୟ ନଥିବା ବେଳେ ଅହମଦାବାଦର ପୋଷା କୁକୁରର ବାର୍ଥଡେ ପାର୍ଟି କରି ଏହି ବ୍ୟକ୍ତି ଜଣକ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।